ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ। ଶଳା ଭିକୁ ହାରାମ ଜାଦା, ରହିଯା। ଭଲରେ ଭଲରେ କହୁଛି, ମୋ ସାଙ୍ଗକୁ ଛାଡ଼ିଦେ, ନହେଲେ ମୁଁ ଏଠି ଗୋଟେ ଗୋଟେକୁ ଗଇଁଠା ମାରିକି ଉଡେଇବି ଭାଇ।
ହା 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 ହା, ତୁ ଆମକୁ ମାରିବୁ?
फालतू कुत्ते तो 100 आते हैं, लेकिन शेर अकेला आता है।
କଣ କହିଲୁ ହାରାମ ଜାଦା?
ତତେ ଦଉଛି ରହ। ୟେଲେ। ଆଣ୍ଟି, ଆଣ୍ଟି, ଆଜି କଣ ରାଜେଶ ସ୍କୁଲ ଯିବନି?
ସିଏ ବା ଆଗରେ ସ୍କୁଲ ପଳେଇଲେ।
ପ୍ରତ୍ୟେକ ଦିନ ତ ମୋ ସାଥିରେ ଯାଏ, ଆଜି କଣ ଆଗରେ ପଳେଇଲା? ହଉ ହଉ ଆଣ୍ଟି, ମୁଁ ତାହେଲେ ଆସେ।
ହଉ ହଉ।
ଆବେ ହଇ, ଏଡ଼ିକି ଟିକେ ବକଟେ ପିଲା ଆମକୁ ମାଡ଼ ଦେଇକିରି ପଳେଇଲା, ଆମେ ତାର କିଛି କରିପାରିଲୁନି। ଭାଇ, ମୁଁ ଯୋଉ ଲୋକକୁ ନେଇକି ଆସିବାକୁ କହିଥିଲି, ସେ ଲୋକକୁ ନେଇକି ଆଇଛୁ ସେ ପିଲାକୁ ଉଠେଇବା ପାଇଁ?
Yes boss, yes boss, ମୁଁ ନେଇକି ଆଇଛି ତାକୁ। ଡାକି ଦଉଛି, ଡାକି ଦଉଛି। ଏ ସୁରଜ ଭାଇ, ଆସିଲ ଆସିଲ, ଇଆଡ଼େ ଆସିଲ।
Yes boss. ଆବେ ହେ ସୁରଜ, ତୁ ଶୀଘ୍ର ଶୀଘ୍ର ଯାଇକି ରାମ ଘର ପୁଅକୁ ଉଠେଇ ନେଇ ଆବେ। ସିଏ ବେଶୀ ଦାଦାଗିରି ଦେଖେଇଥିଲା, ତାକୁ ପାନେ ଦେବି, ତାକୁ ଉଠେଇ ନେଇ ଆ, ଜଲ୍ଦି ଯା।
जो हुकुम मेरे आका। ଚାଲୋ ମାଣିଆ ଆଉ ଶଙ୍କର, ମୋ ସହିତ ଚାଲୋ।
ହଁ।
ହଁ।
ଚାଲ।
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 ଆରେ, ମୁଁ ପୂର୍ଣ୍ଣିମାକୁ ଉଠେଇ ନେଇ ଆସିଥିଲି ବୋଲି ସେ ଯାଇକି ରକିକୁ କହିଦେଇଥିଲା ନା, ବେଶୀ ଦାଦାଗିରି ଦେଖେଇଥିଲା। ଆଜି ତାକୁ ନେଇ ଆସିଲେ ପାନେ ଦେବି।
ଆଜି ମୁଁ ରକି ସାଙ୍ଗରେ ନ ଆସି ଏକୁଟିଆ ସ୍କୁଲ ପଳେଇ ଆସିଲି, ମୋତେ ଭଲ ଲାଗୁନି। ରକି ସହିତ ଆସିଲେ ଭଲ ହେଇଥାନ୍ତା ବୋଧେ। ଆଉ ଆଜି ବି ଏତେ ସମୟ ହେଇଗଲା, ରକି କ'ଣ ଆସୁନି କେଜାଣି।
ହେ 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 ହେ, ଏବେ ତୁ କୁଆଡ଼େ ଯିବୁ? ମୋ ବସ୍ ପୂର୍ଣ୍ଣିମାକୁ ଉଠେଇ ନେଲା ବୋଲି ତୁ କଣ କଲୁ ନା ରକିକୁ କହିଦେଲୁ। ଏବେ ତୁ କୁଆଡ଼େ ଯିବୁ? ହେ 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 ହେ।
है, फालतू कुत्ते तो 100 आते हैं, लेकिन शेर अकेला आता है।
ଶଳା ହାରାମ ଜାଦା, କଣ କହିଲୁ ତୁ? ୟେଲେ।
ୟା, ଶଳା ମାରିଦେଲା ରେ। ରକି, କୋଉଠି ଅଛୁ ରେ ତୁ? ବଞ୍ଚା ରେ।
ଶଳା ହାରାମ ଜାଦା, ଚାଲ ମୋ ବସ୍ ପାଖକୁ ଏବେ ଚାଲ। କଣ କିରେ, ଆଜି ଦିଟା ପିଲା, ଆଉ କେହି ଆସିନ? ମତେ ଯାହା ଲାଗୁଛି ମୁଁ ଆଉ ସ୍କୁଲ ଆସିବିନି। କଲ୍ କରିଦେବି, କହିବି ହଁ ପାଠ ପଢ ଆଉ ଘରେ ସବୁ ପଢିବ ହେଲା, ମୁଁ ଆଉ ସ୍କୁଲ ଆସିବିନି।
ହଉ ହଉ ସାର୍, ତାହେଲେ ଆଜି ପଳାଉଛି ଆଉ କଲ୍ କରିକି କହିଦେବେ ଘରେ ପାଠ ପଢ଼ିବି।
ଚୁପ୍ ବେ, ବେଶୀ କଥା କହୁଛି। କହିଲେ କଣ ଘରକୁ ପଳେଇବି। ମାନେ ତମେ ମାନେ ବି ତମର ମାନେ ସ୍କୁଲ ଆସିବାର ମାନେ ନାଁ ଧରୁନ। ଘରେ ବାଡ଼େଇଛି ବୋଧେ ଆଉ ସେଥିପାଇଁ ପଳେଇ ଆଇଛ।
I coming sir.
ଭାଇ, ତୁ ଶଳାଟା ତୁ ଭିତରକୁ ଆଇଛୁ, ପୁଣି କଣ କମିଂ ସାର୍ କହୁଛୁ? ମୋ ମୁଣ୍ଡରେ ବସିବୁ ନା? ଭାଇ, ଯା ବସ୍ ଆଗେ।
ହେଲେ ସାର୍, ରାଜେଶକୁ କାହିଁ ଦେଖିବାକୁ ତ ପାଉନି, କୁଆଡେ ଗଲା?
ଭାଇ, ସେ ଶଳା ତ ଆସିନି ଭାଇ। ଆଉ ତମେ ଯୋଉ ମୂର୍ଖ ଦଳ, କାହିଁ ସବୁ ଆସିବ ସ୍କୁଲକୁ? ଘରେ ରୁହ ସବୁ, ଖାଇବାକୁ ଆମେ ସବୁ ପଠେଇଦେବୁ, ଘରେ ଖାଇଦେବ। ଆଉ ଡାଲମା ହଉ, ସେ ସୋୟାବିନ ବଡି ହଉ, ଅଣ୍ଡା ହଉ, ସବୁ ଘରେ ଖାଇବ। ଏବେ ଘରକୁ ଯିବ ତମର ଖାଇବା ପାଇଁ। ଆଉ ସ୍କୁଲ ଆସିବାର କଣ ନା ଧରୁନ ହେଲା।
ସାର୍, କଣ ସତରେ କହୁଛ ଆସିନି? ହେଲେ ମୁଁ ଆସିଲି, ତା ମାକୁ କହିଲି କଣ ସ୍କୁଲ ଯିବନି, ସେ ତା ମା କହିଲା ହଁ ଆଗରେ ପଳେଇଛି, ଏ କଥା କହିଲା। ହେଲେ କଣ ସ୍କୁଲ ଆସିନି?
ତାହେଲେ ତ ପୁରା ଫାଇନାଲ, ସେ ଗୋଟେ କୋଉ ଗଛ ଉପରେ ଯାଇକି ବସିଛି। ଆଉ ଯାଇକି ଦେଖ, ସେ କୋଉ ଗଛ ଉପରେ ଯାଇକି ବସିଛି।
ଏ ସେ ତ ସେମିତି ପିଲା ନୁହଁ। ଏବେ ଯାଇକି ଦେଖେ ତା ଘରକୁ।
ନାଇଁ ନାଇଁ, ଦେଖିଲୁ ତ, ଦେଖିଲୁ ତ କେମିତି ଗୋଟେ ବାହାନା କାଢି ପଳେଇଲା। ଆସିଥିଲା ଯଦି ସ୍କୁଲରେ ପାଠ ପଢିବ, ଗୋଟେ ବାହାନା କାଢି ସ୍କୁଲରୁ ପଳେଇଲା। ଏ ଦେଖିଲେ ସବୁ ଗଜ ମୂର୍ଖ ଦଳ।
ଆଣ୍ଟି, ଓ ଆଣ୍ଟି, କୁଆଡେ ଗଲ ବା ଆଣ୍ଟି?
ହଁ, କଣ ହେଲା? କଣ ପାଇଁ ଡାକିଲ?
କାଇଁ ରାଜେଶ ତ ସ୍କୁଲ ଯାଇନି। ସାର୍ ଡାକି ପଠେଇଲେ ତାକୁ ନବା ପାଇଁ, କହିଲା ଯା ଯା, ରାଜେଶକୁ ନେଇକି ଆସିବୁ।
ଏ ସ୍କୁଲ ବା ଗଲା, ତମ ଆଗେ ଆଗେ ବା ଯାଇଛି ସ୍କୁଲକୁ। ଆଉ ସାର୍ କଣ ଡାକି ପଠେଇଲେ? ଆଉ କଣ କହୁଛ? ନାହିଁ, ମୁଁ କିଛି ବୁଝିପାରୁନି। ତାହେଲେ ପିଲା କୁଆଡ଼େ ଗଲା?
ହା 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 ହା, ଭଲରେ ଭଲରେ କହୁଛି, ଟଙ୍କା 70,000 ନେଇକି ଆ, ତୋ ସାଙ୍ଗକୁ ନେଇକି ଯାଉ।
ରକି, ତୁ କୋଉଠି ଅଛୁ? ଜଲ୍ଦି ଆ, ମତେ ବହୁତ ଜୋରେ ମାନେ ବାଡ଼ଉଛି ମତେ, ଆଉ ମତେ ବହୁତ କଷ୍ଟ ହଉଛି ରକି।
ହେ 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 ହେ, ଶୁଣିଲୁ ତ?
ହାରାମ ଜାଦା ଶଳା, ମୋ ସାଙ୍ଗକୁ ଛାଡ଼ କହୁଛି, ନହେଲେ ମୁଁ ଗଲେ ତୋତେ ସେଠି ମାରିଦେବି।
ବେଶୀ ନ କଥା କହି ଜଲ୍ଦି ଆ।
କ'ଣ ହେଲା, କ'ଣ ହେଲା? କାହାକୁ ହାରାମଜାଦା କହୁଛ?
ନାଇଁ ଆଣ୍ଟି, କଥା କଣ କି, ଆଉ ରାଜେଶକୁ ସେ ଗୁଣ୍ଡା ଉଠେଇ ନେଇ ପଳେଇଛି, ଆଉ କହୁଛି କଣ 70,000 ଟଙ୍କା ନେଇକି ଆ। ସେ ଶଳାକୁ।
ରକି, ତମେ ଗୋଟେ କିଛି କର। ମୋ ପୁଅ ରାଜେଶକୁ ଗୁଣ୍ଡା କେମିତି ଉଠେଇ ନେଇ ପଳେଇଗଲେ ଆଉ କାହିଁକି ନେଇକି ଗଲେ?
ଆଣ୍ଟି, ଆଣ୍ଟି, କାନ୍ଦନି, କାନ୍ଦନି। କାନ୍ଦା କଟି କଲେ କଣ ଚଳିବ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମୁଁ ଯାଉଛି, ମୁଁ ଯାଉଛି, ହେଲା।
କଣ ବସ୍, ଏତେ ସମୟ ହେଲା କଣ ଆସିନି ରକି?
ହଁ, ସେ କଥା ବି ମୁଁ ଭାବୁଛି। ଲାଗୁଛି ୟାକୁ ବଞ୍ଚେଇବା ପାଇଁ ଆସିବନି ବୋଧେ ଆଉ। 70,000 ଟଙ୍କା ପାଉନି ବୋଧେ ଆଉ। ତାହେଲେ ୟାକୁ ମାରିଦବା ଆଉ।
ଶଳା ଭିକୁ ହାରାମ ଜାଦା, ରହିଯା। ଭଲରେ ଭଲରେ କହୁଛି, ମୋ ସାଙ୍ଗକୁ ଛାଡ଼ିଦେ, ନହେଲେ ମୁଁ ଏଠି ଗୋଟେ ଗୋଟେକୁ ଗଇଁଠା ମାରିକି ଉଡେଇବି ଭାଇ।
ହା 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 ହା, ତୁ ଆମକୁ ମାରିବୁ?
फालतू कुत्ते तो 100 आते हैं, लेकिन शेर अकेला आता है।
କଣ କହିଲୁ ହାରାମ ଜାଦା?
ତତେ ଦଉଛି ରହ। ୟେଲେ।
ଆ ବାବୁ, ମାରିଦେଲା ମତେ, ଆ।
ୟେଲେ। ତୁ ବି ଲେ।
ଆ ବାବୁ, ମାରିଦେଲା ମତେ, ଆ।
ତୁ ବି ଲେ। ଶଳା, ଆଉ ଡିଷ୍ଟର୍ବ କରିବୁ?
ନାଇଁ ନାଇଁ, ଆଉ କରିବିନି।
ଏ ରାଜେଶ, ଚାଲ,